ଝୁଅ କିଲୋ ମୋର, ମୁଁ ଭଲ ବୋଲି ଦେଇଥିଲି, ମାରିକିରି ଟଙ୍ଗେଇ ଦେଲେ ଲୋ।
ଯୌତୁକ ପାଇଁ ଭଉଣୀକୁ ତାର ଶାଶୁଘର ଲୋକେ ମାରି ଟାଙ୍ଗି ଦେଇଥିବା ନେଇ ଅଭିଯୋଗ ଆଣିଲେ ମୃତକର ଭାଇ। ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁସୁପୁର ଅଞ୍ଚଳରେ। ଏହି ଗ୍ରାମର ରମେଶ ବେହେରା ଗତ 4 ବର୍ଷ ତଳେ ସମସରପୁର ଗ୍ରାମର ଭରତ ଦଳାଇଙ୍କ ଝିଅ କୁନ୍ତି ଦଳାଇଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ତାଙ୍କ ଶାଶୁଘର ଲୋକେ ଯୌତୁକ ପାଇଁ ନିର୍ଯାତନା ଦେଇ ଆସୁଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ସୋମବାର ସ୍ୱାମୀ, ଶାଶୁ ଏବଂ ନଣନ୍ଦ ମିଶି ମାରି ଟାଙ୍ଗି ଦେଇ ଆତ୍ମହତ୍ୟାର ରୂପ ଦେଇଥିବା କଥା ମୃତକର ଭାଇ ଦେବକୁମାର ଦଳାଇ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ମୁଁ 4 ବର୍ଷ ତଳେ ମୋ ଭଉଣୀକି ବାହାଘର କରିଥିଲି କୁସୁପୁରରେ।
ଆଚ୍ଛା।
ସେ ଯୌତୁକ ଯାହା ଅଳ୍ପ ନେଇଥିଲା କି ବହୁତ ନେଇଥିଲା, ସେଥିପାଇଁ ସେ ଯୌତୁକ ପାଇଁ ସେ ବହୁତ ଚକ୍ଚର କରନ୍ତି। ତାପରେ ଆଜି ସକାଳେ ତାକୁ ଉଠିଲା ମାରି ପକେଇ ଟାଙ୍ଗି ଦେଇଛନ୍ତି।
କିଏ କିଏ ଟାଇପ୍ ମାରିଛନ୍ତି?
ସେଥିରେ ତାର ମା ଆଉ ତାର ସ୍ୱାମୀ ଅଛି।
ମୋ ଝିଅକୁ ମାରିଦେଲେ ତା ଜଇ, ତା ଶାଶୁ, ଦିଅର, ନଣନ୍ଦ ଆଉ ନଣଦେଇ। ବୁଧବାର ଦିନ ମାରିବେ ବୋଲି କୋଡ଼ି, ଶାବଳ, ଠେଙ୍ଗା ଧରିକିରି ତାକୁ ଯୋଗାଡ଼ିକି ରଖିଥିଲେ। କହିଲେ ଆଜି ମାରିବୁ। ଆମେ ଆସିଲୁ 12ଟା ରାତିରେ, ଆଉ ମାରିଲେନି। ଆମେ କହି କହିକିରି ଛାଡ଼ି ଦେଇକି ଗଲୁ। ଆମେ ନେଇଯିବୁ ବୋଲିକରି ଛାଡ଼ିଲେନି, ଛାଡ଼ିଲେନି। ଆଜି ସକାଳୁ କହିଲେ ଆଜି ତତେ ମାରିବୁ, ମାରିବୁ, ମାରିବୁ। ଝିଅ ଫୋନ୍ କଲା, ମାଲୋ ବୋଉଲୋ, ମୋତେ ମାରିଦେବେନି କହୁଛନ୍ତି ଲୋ। ମୁଁ କହିଲି ସବୁଦିନ।
କାହିଁକି ମାରିଦେବାକୁ କାହିଁକି କହିଲେ?
ଡିମାଣ୍ଡ ଆଣି ନାହିଁ ବୋଲିକିରି ସେ ମାରିଦେଲେ।
ଝିଅକୁ କେବେ ବାହାଘର କରିଥିଲେ?
4 ବର୍ଷ ହେଲା।
କ'ଣ ଆପଣ ନାତି ନାତୁଣୀ?
ଏଇ ଗୋଟାକ ପୁଅ।
ଅନ୍ୟପଟରେ ଠାକୁର ପୂଜାକୁ କେନ୍ଦ୍ର କରି ଘରୋଇ କଳିରୁ କୁନ୍ତି ନିଜେ ଆତ୍ମହତ୍ୟା କରିଥିବା ନେଇ ଶାଶୁଘର ଲୋକେ କହିଛନ୍ତି। ଏନେଇ ମାହାଙ୍ଗା ପୋଲିସର ତଦନ୍ତ ଜାରି ରହିଛି।
ସାଧାରଣତଃ ଏଇ ଠାକୁର ଭୋଗ ଦେବା ପାଇଁ କହିବାରୁ ସେ ଆଉ ଦେଲାନି। ସେ କଥା ଶାଶୁ ଗୋଟେ ପାଟିରେ ଲାଗିଲା। ପାଟି କରି ତୁ କାହିଁକି ଏ ଭୋଗ ତ ସେ ଭୋଗ ଦେବୁନି।
ପାଟିତୁଣ୍ଡ କେତେବେଳେ ହେଲା?
ଏଇ ସକାଳ 9ଟା ଟାଇମ୍ ହେବ।
ସେ ରସି ଲଗେଇଲେ କେତେବେଳେ?
ଆସିଲେ ତାପରେ ମୁଁ ଖାଇ ପିଇକି ସାଙ୍ଗେ ସାଙ୍ଗେ ଡେରି ହେଲା, ମୁଁ ଖାଇ କାମକୁ ପଳେଇଲି। ତା ଖାଇ କାମକୁ ଦେଇ ପଳେଇ ଆସି ସେ ତା ଭିତରେ ମା ଏକୁଟିଆ ଘରେ ଅଛି, ସେ କବାଟ ଦେଇକି ଇଏ କରୁଛି ଆଉ।
କ'ଣ ଏମିତି ପାଟିତୁଣ୍ଡ ହେଲା ଯେ ସେ ଲୁଗା ଲଗେଇଦେଲେ?
ପାଟିତୁଣ୍ଡ ଏଇ ଠାକୁରଙ୍କ ଭୋଗ ସକାଶେ ହେଇଗଲା। ଏ ଘର ଭୋଗ ଦେଇ ସେ ଘରେ ଆଉ ସେ ଭୋଗ ଦେଲାନି। ସେ ମା କହିଲା, ତୁ ଏ ଘରେ ଠାକୁର ଭୋଗ ଖାଇବୁ, ସେ ଘରେ ଠାକୁର ଭୋଗ ଖାଇବେନି ନା? ଠାକୁର ଆଜି ନହେଲେ କାଲି ଭୋଗ ଖାଇବେ। ଆଉ ନା ଏଇଟା କଥା, ଠାକୁର ଏ ଘରେ ଭୋଗ ସେ ଘରେ ଭୋଗ ଦେବୁନି ନା? ଭୋଗ ଆଜି ଯେଉଁ ଭୋଗ ଦେବି କ'ଣ ଯେଉଁ ପଇସା ରଖିବା ପାଇଁ? ସେ କହିଲେ ଭୋଗ ଆଉ ମାଟି ପାଟି କଲା, କହିଲା ଏଇ କଥା ତ ବାପା ମା ଶିଖେଇଛନ୍ତି, ଆଜି ଭୋଗ ଦେବୁ କାଲି ଭୋଗ ଦେବୁ।
ଆପଣ କେତେବେଳେ ଦେଖିଲେ?
ମୁଁ ଦେଖିଲି 8:30 ଟାଇମ୍ ହେବ ଆଉ।
ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।